ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। ଏଇଟା ରହିଲା ଆଜିର ଖାଇବା, ଅମୃତଭଣ୍ଡା ସନ୍ତୁଳା ଆଉ ରୁଟି ଆଉ ଶାଗୁର ଉପମା। ଏଇଠି ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା ପରେ ଡାଲଚିନି ଛୋଟ ଦୁଇ ଖଣ୍ଡ ପଡ଼ିଲା। ଏଇ ପିଆଜ ଦୁଇରୁ ତିନିଟା ଚାରିଟା ବଡ଼ ବଡ଼ ପିଆଜ କଟା ହେଇ ରଖାହେଇଛି। ଆଉ ଅଦା ରସୁଣ ଛେଚା ଆଲୁରେ ଆଗରୁ ହେଇସାରିଛି। ଏଇଟା ଆଗତୁରା ଆଡ଼ ହେବ ଛେଚା। ବୁଟ ତରକାରୀକୁ ଯଦି ଆପଣମାନେ ମସଲା ଦେଇ କରୁଛନ୍ତି, ମାନେ ଗ୍ରାଇଣ୍ଡିଙ୍ଗ ପ୍ଲେନ୍ ମସଲା, ତା ଅପେକ୍ଷା ଛେଚା ମସଲାରେ କରି ବେଶ ଟେଷ୍ଟି ଲାଗେ, ମାନେ ତା ଟେଷ୍ଟଟା ଚିକେନ୍ ପରିକା ଲାଗେ। ତ ମୁଁ ସେଇଥିପାଇଁ ବୁଟ ତରକାରୀ ଯେବେ ବି ବନାଏ, ଏମିତି ଛେଚିକିରି ବନାଏ, ଗ୍ରାଇଣ୍ଡିଙ୍ଗ କରେନି, ପ୍ଲେନ୍ କରେନି ମସଲାକୁ। ଟିକେ କମ୍। ଏଠି ଲାଉ ଗୋଟେ କଟା ହେଇକି ରହିଛି ଆଉ ଆଳୁ ଦୁଇଟା, ଆଉ ଏତିକି କ୍ୱାଣ୍ଟିଟିର ବୁଟ ନିଆ ହେଇଛି। ବୁଟ ଟିକେ ଆଗରୁ ଭିଜା ହେଇଥିଲା, ଗୋଟେ ଘଣ୍ଟା ଆଗରୁ। ଦେବି। ମୋ ଭଳିଆ କେୟାରିଂ ଲୋକ ପୃଥିବୀରେ ପାଇବ ନା? ହାଁ ନା ବା। ଏବେ ଚାଲନ୍ତୁ ଟିକେ ଦେଖିଦେବା ଆୟୁ କ'ଣ କରୁଛି। ଆୟୁ ବର୍ତ୍ତମାନ ସ୍ଲିପିଂ ମୋଡ୍। କଣ କାଲି ରାତିରେ କ'ଣ ହେଇଛି, 11:30 ଖଣ୍ଡେ ପରେ ଖାଇଲା, ହେଲା ଖାଇଲା ପରେ ଖେଳିଲା। ମୁଁ ଖେଳିଲାଣି, ଶୋଉନି, ଆଉ ଯେତେବେଳେ ଶୋଇବ ଶୋଇବ। ଆଉ
ଖାଲି ଲକି ଆଳୁ ମସଲା ଖାଇନା ବୁଝିଲୁ।
ଏଇଠି ରହିଲା ମୋର ଶାଗୁ କ୍ଷୀରି, ଯେଉଁଟାକି ମୋତେ ସବୁଦିନ ଖାଇବାକୁ ପଡ଼ୁଛି। ଯାଉଛି ମାଛି ବାଛି ଅଜବ ପିଲାଟା। ଆଁ
ଅଲଗା କରି ଶୁଆଇ ଦେଇଛି। ଲଙ୍କା ପକେଇଲେ
ଏ ପକେଇ ଦିଅ, ଚଳିବ। ଏଇଟା ବର୍ତ୍ତମାନ ଖିଆ ହେବ ଶାଗୁ କ୍ଷୀରି। ତ ନିନୁ କହୁଥିଲା।
ବେସନ କଷା ହେବ ହେଲା।
ହେଇଗଲା।
ହେଲା। ଭାଉଜ ରିଙ୍ଗଟୋନ୍। ଦୁଃଖ ଏତିକି। ଏପଟେ ଆମର ଭାଜିବା କଦଳୀ। ଲକି ଯେଉଁ ଲାଉ ତରକାରୀଟା ମୁଁ କରିଥାନ୍ତି, ଲାଉ ଆଉ ଇଏ କ'ଣ ବୁଟ ତରକାରୀ, ସେଇଟା ମୁଁ ଟିକେ ମାନେ ସମସ୍ତେ କୁହନ୍ତି ଭଲ କରେ, କିନ୍ତୁ ଆଜି ସେ ତାଙ୍କର କହିଲେ କରିବା ପାଇଁ, କଲେ। ଆଉ ମୁଁ ଟିକେ କଦଳୀ ଭାଜି ଦେଉଛି। କଦଳୀ ଭଜା ହେବା ଆଗରୁ ଜିରା ଭଜା ହେଉଛି। ଜିରା ଲଙ୍କା, ଖାଲି ଜିରା ଗୁଣ୍ଡ ହେବ, ଖାଲି ଜିରା ଗୁଣ୍ଡ ଟିକେ ଦିଆହେବ ସେ ତରକାରୀରେ। ମୁଁ ତ ଦିଏନି, ତାଙ୍କର ଦେବେ, ତାଙ୍କ ଷ୍ଟାଇଲରେ ଯେହେତୁ ବନା ହେଉଛି। ଆର ସେ ଇଏ ଚାମଚଟା କ'ଣ ହେଲା ଆମର ଯେଉଁ
ପିଡ଼ା ପିଡ଼ା।
ରୁଟି ବେଲା ଆଣୁନ।
ଏମିତି ହଲେଇ।
ତ ଫ୍ରେଣ୍ଡ, ସେଦିନ ଯେଉଁ କଦଳୀ ଭଜା ଦେଖିଥିଲେ, ସେଇଟା ଗୋଟେ ୱେରେ ହେଇଥିଲା, ମସଲା ଦିଆ ହେଇକିରି, ମାନେ ମସଲା ମାନେ ଖାଲି ଅଦା ରସୁଣ ଛେଚା ଦିଆ ହେଇଥିଲା, ପିଆଜ ବି ଦିଆ ହେଇନଥିଲା। ଆଉ ଏଇଟା ଗୋଟେ ଅଲଗା ୱେରେ ଭାଜିବି। ସବୁଗୁଡ଼ା ଭଜା ଆଇଟମ୍ ପ୍ରାୟ ମାନେ 4-5 ପ୍ରକାର ହେଇପାରିବ। ଆଳୁକୁ ବି ମାନେ 4-5ଟା ୱେରେ ଭାଜି ହେବ, ଟେଷ୍ଟ ଅଲଗା ଅଲଗା ଆସିବ। ମୁଁ କାଲିର ଭିଡ଼ିଓରେ ଯେମିତି ଚା 5-6 ପ୍ରକାର ଦେଖେଇଥିଲି, ସେମିତି ଆଳୁ ଭଜା ବି ମୁଁ ଗୋଟେ କେବେ ଗୋଟେ ବ୍ଲଗ୍ରେ ଦେଖେଇବି 5 ପ୍ରକାର କେମିତି ହେଇପାରିବ, ଆଉ ସବୁର ଟେଷ୍ଟ ବି ଅଲଗା ଅଲଗା ଆସେ। ତ ବର୍ତ୍ତମାନ ଏଠି କଦଳୀ ଭଜା ହେବ, ଖାଲି ତେଲ ଆଉ ଜିରା ଦିଆ ହେଇ ଭଜା ହେବ, ପିଆଜ ପଡ଼ିବନି।
କେତେଟା ବସିକି 4ଟା ହେଲା।
ହୁଇସିଲ୍ 3ଟା ହେଲା ବୋଧେ।
5ଟା ଖଣ୍ଡେ ହେଲା ନାଇଁ?
ଏମିତି 2-3 ଥର ଟିକେ ସିମ୍ରେ ଘାଣ୍ଟିଲା ପରେ ତାପରେ ଏମିତି ଖୋଲା କରିଦେବା, ଟିକେ ରୋଷ୍ଟ ହେଇଯିବ। ତ ଖାଇବା ପାଇଁ ଟିକେ ଭଲ ଲାଗିବ, ସେଟା ଟିକେ ରୋଷ୍ଟ ରୋଷ୍ଟ ହେଇଯାଏ। ତ ଦେଖନ୍ତୁ, ଏମିତି ରୋଷ୍ଟ ହେଇଗଲାଣି। ତ ଏମିତି ରୋଷ୍ଟ କରିକି କଦଳୀଟା ଭଜାଟା ଖାଇଲେ, ବନେଇଲେ କ'ଣ ହୁଏ କି ଖାଲି ଡାଲି ଭାତ ସାଙ୍ଗରେ ବି ବନିଯାଏ ଆଉ ଟେଷ୍ଟି ଲାଗେ, ବିନା ମସଲାରେ ବି ବହୁତ ଭଲ ଲାଗେ। ଏଇଟା ଆହୁରି ବି ଟିକେ ସମୟ ହେବ ରୋଷ୍ଟ ହେବା ଯାଏ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଆମେ ଆଜି ସକାଳେ କ'ଣ ହେଇଛି କି ଖାଇଲେ, ଆପଣମାନେ କେମିତି ଅଛନ୍ତି ଆଉ ମେସେଜ୍ କରିବେ। ଆଉ ଆଜି କ'ଣ ହେଇଛି କି ଆଜି ଟିକେ ମାନେ ଭଲ ଲାଗୁନି, ମାନେ ଆଜି ଖରାବେଳେ କ'ଣ ହେଇଛି ନା, ଆମେ ଖାଇସାରିଲା ପରେ କ'ଣ ହେଇଛି ନା, ଆଉ ଏଠି ଶୋଇଛି। ଆଜି ଖରାବେଳେ କ'ଣ ହେଇଛି ନା, ଛୁଆଙ୍କର ଯେଉଁ ନଖ ବଢ଼ିଯାଏ, ସେ ନଖକୁ ମାନେ କାଟିବା ପାଇଁ ଛୁଆମାନଙ୍କର, ଆପଣମାନେ ଜାଣିଥିବେ କେହି କେହି, ଛୁଆମାନଙ୍କର ଅଲଗା ନେଲ୍ କଟର୍ ଗୋଟେ ଆସେ। ତ ସେ ନେଲ୍ ମୋତେ ବହୁତ ଡର ଲାଗେ ଛୁଆଙ୍କର ମାନେ କଟି କାଟି ଯିବା ପାଇଁ। ତ ହଜବେଣ୍ଡ କହିଲେ କି ତା ନଖକୁ ସେମାନେ ଯେହେତୁ ଶୋଇଛି ତାକୁ କାଟିବେ। ତ ଏମିତି କାଟିଲା ବେଳେ କ'ଣ ହେଇଛି ନା, ତା'ର ଏଇ ଯେଉଁ ବିଶି ଆଙ୍ଗୁଠି, ତ ବିଶି ଆଙ୍ଗୁଠି ମାନେ ସାଇଡ଼୍ ଟିକେ କଟିଯାଇଛି, ମାନେ ନଖଟା ଏମିତି କଟିଯାଇଛି। ଆଉ ସେ ଯେଉଁ ମଝି ମାନେ ବିଶି ଆଙ୍ଗୁଠିର ମଝି ପାଖରୁ ଏମିତି ବ୍ଲଡ଼୍ ବାହାରି ଯାଇଛି। ତ ସେ ଦେଖି ବି ନଥିଲେ ଏମିତି ବ୍ଲଡ଼୍ ବାହାରୁଛି ବୋଲି। ତାପରେ ମୁଁ ଯେତେବେଳେ ଆସିଲି, ଏମିତି ଦେଖିଲା ବେଳକୁ ଏମିତି ମାନେ ତା ଫିଙ୍ଗରର ମଝିରେ ଏମିତି ଛୋଟ ଡ୍ରପ୍ ବ୍ଲଡ଼୍ଟା ବାହାରି ପଡ଼ିଛି। ତ ବହୁତ ଦୁଃଖ ଲାଗିଲା, କାହିଁକିନା ଛୋଟ ଛୁଆଟେ ସେ, 1.5 ମାସ, ଆଜିକୁ 2 ମାସ ହିଁ ହେବ। ତ ଛୋଟ ଛୁଆଟା, ବ୍ଲଡ଼୍ ତା ହାତରୁ ମାନେ ତାର ବ୍ଲଡ଼୍ ଦେଖିଲେ ଅବଭିୟସଲି ବହୁତ ଦୁଃଖ ହିଁ ଲାଗିବ। ତ ବହୁତ କଷ୍ଟ ଲାଗିଲା। ଆଜି ଟିକେ ସକାଳୁ ବହୁତ ହସି ଦେଇଥିଲି, କୁହନ୍ତି ନା ବେଶୀ ହସିଲେ ଟିକେ ଆଗକୁ କାନ୍ଦିବାକୁ ପଡ଼େ, ତ ସେଇ ହିସାବରେ ଟିକେ ଦୁଃଖ ଲାଗିଲା। ତ ସେମିତି ହିସାବରେ ସେ ବର୍ତ୍ତମାନ ଶୋଇଯାଇଛି। ଆଉ ଡେଟଲ୍ ଲଗାଇବା ପାଇଁ କହୁଥିଲେ, ବାକି ଛୋଟ ଛୁଆଙ୍କର ଡେଟଲ୍ କେମିତି ଲଗା ହେବ, କାହିଁକିନା ସେ ଆଙ୍ଗୁଠିକୁ ପାଟିରେ ପୁରାପୁରି ଏମିତି ଚଲେଇଥିବେ, ତ ସେଇଟା ଜଗି ହେବନି ନା, ଡେଟଲ୍ଟା ଦେହ ଭିତରକୁ ପଳେଇବ ପୁଣି। ତ ସେଇ ହିସାବରେ ଆଉ ଲଗା ହେଇନି। ତ ମା' କହୁଥିଲେ ନଡ଼ିଆ ତେଲ ଟିକେ ଗରମ କରିକି ରାତିରେ ଶୋଇଲା ବେଳକୁ ଲଗେଇଦେଲେ କମିଯିବ। ଦେଖାଯାଉ ସେମିତି କଲେ ହେବ, ନଡ଼ିଆ ତେଲ ଟିକେ ଗରମ କରିକି ଲଗେଇଦେବୁ, ଲଗେଇଦେବି ଭାବୁଛି, କମିଯିବ କି କ'ଣ। ତାହେଲେ ରହୁଛି ଫ୍ରେଣ୍ଡସ୍, ପରେ କଥା ହେବା। କାମ ଭଳିଆ।
ପତଳା ହେଇକିରି ଲମ୍ବଳା ମୁଣ୍ଡ ମୁଁ କରୁଛି ଦୁକୁଡ଼ା ଭଳିଆ ଦେଖାଯାଉଛି।
ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ହେଲା ଆଜି ଯେହେତୁ 28 ତାରିଖ, ଆଜି ମାନେ ଆଜିକି ଆୟୁର ମାନେ ଆୟୁକୁ 2 ମାସ ପୁରିଗଲା। ତ ମୁଁ ଫେସବୁକ୍ରେ ଏଯାଏ ଅପଡ଼େଟ୍ କରିନଥିଲି କି ମାନେ ଆୟୁ ଜନ୍ମ ହେଇଛି ବୋଲି। ମୋର ବହୁତ ସାରା ସାଙ୍ଗ ଜାଣି ବି ନଥିବେ ମୋର ପୁଅଟେ ହେଇଛି ବୋଲି। ତ ଆଜି ମୁଁ ମାନେ ତା ବାପାଙ୍କୁ ବାଧ୍ୟ କରି କରି ଆଜି ମୁଁ କହିଲି ନାଇଁ, 2 ମନ୍ଥସ୍ ହେଇଛି ମାନେ ଆଜି ସିଓର ଗୋଟେ ଫଟୋ ଉଠେଇକିରି ଫେସବୁକ୍ରେ ଅପଡ଼େଟ୍ କରିବା। ତ ସେଇ ହିସାବରେ ବର୍ତ୍ତମାନ ଫଟୋ ଉଠେଇବୁ। ବର୍ତ୍ତମାନ ଟିକେ ମାହୋଲ ଖୁସି ଖୁସି ଅଛି। ଆଉ ମୁଁ ଆପଣଙ୍କ ସହିତ ଯଦି ପସିବଲ୍ ହୁଏ କିଛି କିଛି ଫଟୋ ସେୟାର କରିବି ଫ୍ରେଣ୍ଡସ୍ ଟିକେ ପରେ। ତ ଫ୍ରେଣ୍ଡସ୍, ଏଇଠି ଆୟୁ ମୋ କୋଳରେ ଅଛି, ଶୋଇପଡ଼ିଥିଲା, ଏବେ ଉଠିଲା। ତ ବର୍ତ୍ତମାନର ସବୁଯାକ ସିଡ୍ୟୁଲ୍ ଏଇଭଳିଆ, ମାନେ ଯେହେତୁ ଭ୍ଲଗିଂ ଆରମ୍ଭ କରିଦେଇଛି, ବନ୍ଦ ତ କରିହେବନି। ତ ସେମିତି ଯାହା ବି ମାନେ ସନ୍ଧ୍ୟାରେ ଫଟୋ ଉଠାଇବାର ପ୍ଲାନିଂ ଥିଲା, ଫଟୋ ଉଠାଇବାର ଅଛି, ମାନେ ସିଆଡ଼େ ବି ମୁଁ ସେଥିପାଇଁ ଆଉ ଶାଢ଼ୀ ଫାଢ଼ୀ ଚେଞ୍ଜ ବି କରିପାରିଲିନି। ସେମିତି ଯାଇକିରି, ହଁ, ସେମିତି ଯାଇକିରି ସାଙ୍ଗେ ସାଙ୍ଗେ ଭଜା ଭାଜିବାର ଥିଲା। ମାନେ ଅଫିସ୍ ଯେଉଁ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଅଛି, ତ 9:30ରେ ଯିବେ, ତ 8:30ରେ ଖାଇବେ, ତାଙ୍କ ଡିନର୍ ଷ୍ଟାର୍ଟ ହୁଏ 8:30ରେ ରବିବାର। ତ ଏମିତି ହିସାବରେ ଆଜି ଭିଡ଼ିଓରେ ବେଶୀ କିଛି ଆଡ଼୍ ବି କରିପାରିନି। ଆଉ ଦିନରେ ଯେମିତି ଓ ହୋ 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 ହୋ, ଆଜି ଦିନରେ ଯେମିତି ମୁଡ଼୍ ଅଫ୍ ଟିକେ ଥିଲା, ତ ସନ୍ଧ୍ୟାବେଳେ ଟିକେ ମାହୋଲଟା ଚେଞ୍ଜ ହେଇଗଲା। ତାହେଲେ ଆଜି ଫ୍ରେଣ୍ଡସ୍ ରହୁଛି, ଦେଖାବା ଆପଣଙ୍କ ସହିତ ପୁଣି ନେକ୍ସଟ ଭ୍ଲଗ୍ରେ, କାଲିର ଭ୍ଲଗ୍ରେ। ତାହେଲେ ରହୁଛି, ଟେକ୍ କେୟାର your self, ନମସ୍କାର।